ସମସ୍ତଙ୍କୁ ନମସ୍କାର। ଅନୁସନ୍ଧାନ ଭାରତ ପକ୍ଷରୁ ସ୍ୱାଗତ ଜଣାଏ ମୁଁ ଗଗନ। ଆପଣମାନେ ଦେଖୁଥିବେ, ଆଜି ଆମେ ଘୁ.ଉଦୟଗିରି ସ୍ଥିତ ଷ୍ଟାଡିୟମରେ ଅଛୁ, ଯେଉଁ ସ୍ଥାନରେ କି ଶୀତ ମହୋତ୍ସବ, ଘୁ.ଉଦୟଗିରି ଶୀତ ମହୋତ୍ସବ ତୁଷାର 2026 ଅନୁଷ୍ଠିତ ହେବାକୁ ଯାଉଛି। ତା ପାଇଁ ଆଜି ଦେଖୁଛନ୍ତି, ଆଜି ଏ ଫିଲ୍ଡରେ ମଧ୍ୟ କାମ ଚାଲିଛି, କିଭଳି ଭାବରେ ପ୍ରସ୍ତୁତ ଚାଲିଛି ଆପଣ ଦେଖୁଥିବେ। ପଛପଟେ ଆମର ରାମଦୋଳି ମଧ୍ୟ ତିଆରି ଚାଲିଛି ଏବଂ ତ ଦେଖୁଛନ୍ତି, ଏ ସମୟରେ ଆମ ସହିତ ଅଞ୍ଚଳର ଆମନ ଭାଇ ଅଛନ୍ତି, ସେ କହିବେ। ଆଜ୍ଞା, ଯେଉଁ 2026 ତୁଷାର ଯେଉଁ ଅନୁଷ୍ଠିତ ହେବ, ସେ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଧନ୍ୟବାଦ ଆଜ୍ଞା। ଯେହେତୁ ମାନେ ଚିନ୍ତା କରିନଥିଲୁ, ମାନେ ଗୋଟେ ଦିନ ଘୁ.ଉଦୟଗିରି ଠାରେ ଗୋଟେ ଶୀତ ମହୋତ୍ସବ ହେଲେ, କିନ୍ତୁ ଆପଣମାନଙ୍କର ଅବଦାନ, ବିଶେଷ କରି ମୁଁ ମିଡ଼ିଆ ଭାଇମାନଙ୍କୁ ନିବେଦନ କରେ, ଏମିତି ଆମର ମାନେ ଯେଉଁ କାମ ଯେଉଁ ଚାଲିଛି ସେ ଟିକେ ଆଗକୁ ନିଅନ୍ତୁ। ମୁଁ ଖୁସି ହେବି, ଯେହେତୁ ମୁଁ କନ୍ଧମାଳର ପିଲା। ଆଜିକା ଡେଟ୍ରେ ଆପଣ ବିଶ୍ୱାସ କରନ୍ତୁ, ମାନେ ଅଲ୍ ୱାର୍ଲଡ କନ୍ଧମାଳକୁ ଫଲୋ କରୁଛି। କାହିଁକି ଦେଖନ୍ତୁ, ଆମ ଟ୍ରେଡ଼ିସନ୍। ଆଜିକା ବିଗତ ଦିନରେ ଆମ ମା' ମାନେ ଚିତା କାଟୁଥିଲେ। ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ଆପଣଙ୍କୁ ୱାର୍ଲଡର ସବୁ ସମସ୍ତେ ଚିତା ନିଜର କାଟୁଛନ୍ତି ନା ନାଇଁ? କାହାକୁ ଫଲୋ କଲେ? ଆମେ ଆମକୁ। ତାପରେ ଦେଖନ୍ତୁ, ଚୁଟି ବନ୍ଧାଉଥିଲା ଏମିତି। ଆଜିକା ଡେଟ୍ରେ ଆପଣ ହିରୋକୁ ଦେଖନ୍ତୁ କି ଜିରୋକୁ ଦେଖନ୍ତୁ, ସମସ୍ତଙ୍କୁ ଦେଖନ୍ତୁ, ସେମାନେ ଆମକୁ ଅନୁସରଣ କରୁଛନ୍ତି। ସେମାନେ ଆଗେ ନା ଆମେ ଆଗେ? ଦେଖନ୍ତୁ, ଆମ ପୂର୍ବପୁରୁଷମାନଙ୍କୁ ନେଇକି ଆଜିକା ଡେଟ୍ରେ ସମସ୍ତେ ଆମକୁ ଅନୁସରଣ କରୁଛନ୍ତି, କିନ୍ତୁ ଦୁର୍ଭାଗ୍ୟ ଆମେ ନିଜକୁ ଚିହ୍ନି ପାରୁନେ। ଆଜି ଆପଣଙ୍କ ମାଧ୍ୟମରେ ମୁଁ ମୋ ଭାଇମାନଙ୍କୁ, ମୋ ଏରିଆମାନଙ୍କୁ ସୂଚାଇବାକୁ ଚାହେଁ, ନିଜ ଟ୍ରାଡ଼ିସନ୍କୁ କେବେ ଭୁଲନ୍ତୁ ନାହିଁ ଏବଂ ନିଜ କଲଚରକୁ ପଛକୁ ଯାଆନ୍ତୁ ନାହିଁ। ଯେମିତି ଆଗେଇ ଚାଲିଛି, ଆଗକୁ ଯିବାକୁ ଦିଅନ୍ତୁ। ମୁଁ ଗର୍ବ କରେ ନିଜକୁ, ଯେହେତୁ ଏ ମିଡ଼ିଆ ଭାଇମାନଙ୍କ ପାଇଁ ଏ ଜାଗାରେ ଆଜି ଶୀତ ମହୋତ୍ସବ ହେଇ ଚାଲିଛି। ସେପଟେ ବି ଆମ କୋଇ ଭାଷାରେ କହୁଛନ୍ତି ଜେଡ଼ା ଜୁହାରି ଭୂଦେବ ଶୀତ ମହୋତ୍ସବ I love ଲେଖା ହେଇଛି। ସେଇଟା ବି ମୁଁ ଗଗନ ନିବେଦନ କରେ, ତାଙ୍କେ ବି ସେଇଟା ଆଗାମୀ ଦିନରେ ଆପଣମାନଙ୍କୁ ପରିବେଷଣ କରିବେ। ଧନ୍ୟବାଦ, ଏତିକି ରହିବ।
ତ ଆପଣମାନଙ୍କ ଯେଉଁ ଶୀତ ମହୋତ୍ସବ ଅନୁଷ୍ଠିତ ଅଛି ବର୍ତ୍ତମାନ, ଏ ଯେଉଁ ଶୀତ ମହୋତ୍ସବ କେଉଁ ଉପରେ ମୁଖ୍ୟତଃ ନେଇକି ଏଇଟା ଆୟୋଜନ କରାଯାଉଛି?
ସାର୍, ବିଶେଷ କରି ଆମର ଏରିଆର ଟ୍ରାଡ଼ିସନ୍ ମାନଙ୍କୁ ନେଇକି, ଆଦିବାସୀମାନଙ୍କ କଲଚରାଲ ସେ ନେଇକି ଆମେ ପୂଜାବିଧି କଲୁ ସାର୍। ଆଗାମୀ ଦିନ ଯେଉଁଦିନ ହେବ ମଶାଲ ଶୋଭାଯାତ୍ରା, ସେଦିନ ଆମର ଜଣେ ଗେଷ୍ଟ ଆସୁଛନ୍ତି।
କୋଉଠୁ ଆସିଛନ୍ତି?
କାଟାପା ନେଇକି।
କଳାହାଣ୍ଡି।
କଳାହାଣ୍ଡିରୁ ଆସୁଛନ୍ତି। ସେଦିନ 3 ତାରିଖରେ ଆମ ମଶାଲ ଶୋଭାଯାତ୍ରା ହେବ। ତାପରେ ଆମେ ରୀତିନୀତି ଅନୁସାରେ, ଆମର ଆଦିବାସୀ ପରମ୍ପରା ଅନୁସାରେ ପୂଜାବିଧି କରାଯାଉଛି, ଯାହାକି ଆମ ପୂର୍ବପୁରୁଷମାନେ କରି ଆସୁଥିଲେ, ସେ ଯାକ ଆମେ ବଜାଇବାକୁ ଚାହୁଁଛୁ। ଏବଂ ଆଗାମୀ ଦିନ ଯେଉଁଟା କଲଚରାଲ ପ୍ରୋଗ୍ରାମ ହେବ, ଆମର ସାହାଯ୍ୟ ଅନୁସାରେ କି ଆମ ଟ୍ରାଡ଼ିସନ୍ ଅନୁସାରେ ସେ ଯାକ କରିବା ପାଇଁ ପ୍ରସ୍ତୁତ ଅଛି।
ଆପଣମାନେ ଦେଖୁଥିଲେ, ଅଞ୍ଚଳର ଜଣେ ସଚେତନ ନାଗରିକ ଆମନ ଭାଇ, ସେ ଏଇ ଯେଉଁ ଶୀତ ମହୋତ୍ସବ ବିଷୟରେ ସେ ବହୁତ କିଛି କହିଛନ୍ତି। ତେଣୁ ଆମେ ତାଙ୍କୁ ଅନୁସନ୍ଧାନ ଭାରତ ପକ୍ଷରୁ ଧନ୍ୟବାଦ ଜଣାଉଛୁ। ଆଶା କରୁଛୁ ଏଇ 2006 ତୁଷାର ଘୁ.ଉଦୟଗିରି ଶୀତ ମହୋତ୍ସବ ନିଶ୍ଚିତ ଭାବରେ ଏକ ପରିବର୍ତ୍ତନ ଆଣିବ ଏବଂ ଏ ଅଞ୍ଚଳରେ ଥିବା କଲଚରକୁ, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ ବା ବିଭିନ୍ନ ପ୍ରକାର ପରମ୍ପରାକୁ ସେ ଲୋକାଲୋଚନାକୁ ଆଣିବ। ମହୋତ୍ସବ ଅନୁଷ୍ଠିତ ଅଛି, କ'ଣ କହିବେ ତା ବିଷୟରେ?
ହେଉଛି ଶୀତ ମହୋତ୍ସବ ଜିଉଦିରେ ଫେବୃଆରୀ 3ରୁ 7 ତାରିଖ ମଧ୍ୟରେ ଜିଉଦିରେ ଶୀତ ମହୋତ୍ସବ ହେଉଛି। ବର୍ତ୍ତମାନ କାର୍ଯ୍ୟକ୍ରମ ଜୋରସୋର ଚାଲିଛି। ଆମର ଯେଉଁ ଗୋଟେ ଗେଷ୍ଟ ଆସିବେ, ସେ ରାସ୍ତା ବି ତିଆରି ଚାଲିଛି, ଷ୍ଟଲ୍ କାମ ଚାଲିଛି, ମୀନା ବଜାର କାମ ଚାଲିଛି। ଆଉ ରାଜ୍ୟ ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବହୁ ମାନେ ଆସୁଛନ୍ତି କଳାକାର ଆସିବେ, ସେମାନଙ୍କର ମାନେ ନିଜର ପ୍ରତିଭା ପ୍ରଦର୍ଶନ କରିବେ ଏବଂ ସମସ୍ତେ ଆସିବେ, ଶୀତ ମହୋତ୍ସବର ମଜା ନେବେ, ଭୁଲିବେ ନାହିଁ।
ତାଙ୍କ ସହିତ ଭାଉଜ ମଧ୍ୟ ଅଛନ୍ତି। ଭାଉଜ, କେମିତି ଅନୁଭବ କରୁଛନ୍ତି ଶୀତ ମହୋତ୍ସବକୁ ନେଇକି?
ଆମକୁ ତ ବହୁତ ଖୁସି ଲାଗିଲା, କାରଣ ଏଇଟା ଫାର୍ଷ୍ଟ ଟାଇମ୍ ଆମର ଉଦୟଗିରିରେ ହେଉଛି। ଚାରିଆଡ଼େ ଦାରିଙ୍ଗବାଡ଼ି, ଫୁଲବାଣୀରେ ହେଉଥିଲା। ସେଥିପାଇଁ ଆମକୁ ବହୁତ ଖୁସି ଆଉ ବହୁତ କଳାକାର ଅଛନ୍ତି। ଆମେ ହେଲେ ଏନ୍ଜୟ କରିବାକୁ ଚାହୁଁଛୁ ଓ ଲୋକମାନଙ୍କୁ ହେଲେ ସ୍ୱାଗତ କରୁଛୁ, ଆସନ୍ତୁ, ଆମ ଶୀତ ମହୋତ୍ସବ ଟିକେ ଏନ୍ଜୟ କରିବେ।
ଧନ୍ୟବାଦ। ଆସନ୍ତା 3 ତାରିଖ, 3ରୁ 7 ପର୍ଯ୍ୟନ୍ତ ଯେଉଁ ଶୀତ ମହୋତ୍ସବ ଅନୁଷ୍ଠିତ ହେବ, ତ ତାର ପ୍ରସ୍ତୁତି କେମିତି ଚାଲିଛି ଏବଂ ଏ କାର୍ଯ୍ୟକ୍ରମ କ'ଣ କ'ଣ ଏଠି କାର୍ଯ୍ୟକ୍ରମ ପ୍ରଦର୍ଶିତ ହେବ?
ନମସ୍କାର। ପ୍ରଥମ ଥର ପାଇଁ ଜି ଉଦୟଗିରିର ଉତ୍ସାହ ସକାଶେ ଆଉ ପ୍ରଥମ ଥର ଜି ଉଦୟଗିରି ଶୀତ ମହୋତ୍ସବ 3ରୁ ଷ୍ଟାର୍ଟ ହେବ, 7ରେ ସରିବ। 5 ଦିନର ଶୀତ ମହୋତ୍ସବ ହେବ, ଯେଉଁଥିରେ କି ଗୋଟେ ଆଶ୍ଚର୍ଯ୍ୟ ଏବଂ ଖୁସିର ଖବର ଅଲରେଡ଼ି ଆସିସାରିଛି। ଯେଉଁଦିନ 3 ତାରିଖ 2ଟାରୁ ମସଲ ଯାତ୍ରା ଯେତେବେଳେ ହେବ, ଯେଉଁଟା ଗୋଟେ ଓଡ଼ିଶା ଫେମସ୍ କଳାହାଣ୍ଡି କାଟାପ୍ପା ଭାଇଙ୍କର ଗ୍ରୁପ୍ ଆସୁଛି।
ଆପଣମାନେ ସବୁ ଆସନ୍ତୁ 3 ତାରିଖ, 2 ତାରିଖ 2ଟା ସମୟରେ ସମସ୍ତେ ମିଶି ଆମେ ସେଇ ମଶାଲ ଯାତ୍ରା କରିବା ଏବଂ ଏହି ଶୀତ ମହୋତ୍ସବକୁ ଉଚ୍ଚ କୋଟିର ଖୁସି ସହିତ ପାଳନ କରିବା। ଏହା ମୋର ଅନୁରୋଧ ରହିବ।
ସମସ୍ତଙ୍କୁ ନମସ୍କାର। ଅନୁସନ୍ଧାନ ଭାରତ ପକ୍ଷରୁ ସ୍ୱାଗତ ଜଣାଇ ମୁଁ ଗଗନ। ଆଜି ମୁଁ ଘୁ.ଉଦୟଗିରି ସ୍ଥିତ ଷ୍ଟାଡିୟମରେ ଅଛି, ଯେଉଁ ଷ୍ଟାଡିୟମରେ କି ଘୁ.ଉଦୟଗିରି ଶୀତ ମହୋତ୍ସବ 2026 ତୁଷାର ଅନୁଷ୍ଠିତ ହେବାକୁ ଯାଉଛି। ଆପଣମାନେ ଦେଖୁଥିବେ କିଭଳି ଭାବରେ ଜୋରସୋର ସେ କାମ ଚାଲିଛି, କାରଣ ଏହି ଶୀତ ମହୋତ୍ସବକୁ ଅଳ୍ପ ଦିନ ବାକି ରହିଲା। ଆଉ ଦେଖୁଛନ୍ତି କିଭଳି ଭାବରେ ଷ୍ଟଲ୍ କାମ ଚାଲିଛି ଏବଂ ବିଭିନ୍ନ ପ୍ରକାର କାମ ଚାଲିଛି। ଏପଟେ ଆମେ ଆପଣମାନଙ୍କୁ ଦେଖାଉଛି, ଜେସିବି ଦ୍ୱାରା ମଧ୍ୟ ଫିଲ୍ଡକୁ ସମତଳ କରାଯାଉଛି। ତ ଏହି ସମୟରେ ମୁଁ କହିବାକୁ ଚାହେଁ, ଆପଣମାନେ ମଧ୍ୟ ଆସନ୍ତୁ, ଯେଉଁ ଓଡ଼ିଶାର ଯେଉଁ ସ୍ଥାନରେ ଥାଆନ୍ତୁ ନା କାହିଁକି, ଆପଣମାନେ ମଧ୍ୟ ଘୁ.ଉଦୟଗିରିକୁ ଆସନ୍ତୁ ଏବଂ ଏ ଘୁ.ଉଦୟଗିରି ଯେଉଁ ଅନୁଷ୍ଠିତ କରିବାକୁ ଯାଉଛି ଶୀତ ମହୋତ୍ସବ ତୁଷାର 2026, 2026, ତ ଆପଣମାନେ ମଧ୍ୟ ଆସନ୍ତୁ ଏବଂ ଏହାର ମଜା ନିଅନ୍ତୁ। ଏହି ଶୀତ ମହୋତ୍ସବ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା କନ୍ଧମାଳ ଜିଲ୍ଲାର ଯେଉଁ ଘୁ.ଉଦୟଗିରି ଅଞ୍ଚଳରେ ଯେଉଁ କୁଇ ସଂସ୍କୃତି ପରମ୍ପରା ଆଉ ଯେଉଁ ରହିଛି, ତାହାକୁ ଲୋକାଲୋଚନାକୁ ଆଣିବା ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଏହା ପ୍ରୟାସ କରାଯାଉଛି ଏବଂ ପ୍ରଥମ ଥର ପାଇଁ ଶୀତ ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଏବଂ ଘୁ.ଉଦୟଗିରି ଅଞ୍ଚଳର ବାପା ମା, ଭାଇ ଭଉଣୀମାନେ ଯେଉଁମାନେ ବି ବାହାରେ ବିଭିନ୍ନ ସ୍ଥାନରେ ରହୁଛନ୍ତି, ଆପଣମାନେ ମଧ୍ୟ ଆପଣମାନଙ୍କର ସମୟ ବାହାର କରି ଆସନ୍ତୁ ଏବଂ ଏଠାରେ ଅନୁଷ୍ଠିତ ହେବାକୁ ଯାଉଥିବା କୁଇ ପରମ୍ପରା ସଂସ୍କୃତିକୁ ନେଇ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି ତୁଷାର 2026, ଆସନ୍ତୁ ଏବଂ ଏହାକୁ ଭରପୁର ଉପଭୋଗ କରନ୍ତୁ ଏବଂ ଅଞ୍ଚଳରେ ଲୁଚିକି ରହିଥିବା ପ୍ରତିଭା ଏବଂ ଅଞ୍ଚଳର ଯେଉଁ ପୂର୍ବପୁରୁଷମାନଙ୍କର ପରମ୍ପରାକୁ ମନେ ପକାନ୍ତୁ।